ଭାଇ ପାଇଁ ଭାଇ ସାଜିଲା ସୈତାନ। ବାଡ଼ିରେ ଗୋରୁ ପଶିବାକୁ କେନ୍ଦ୍ର କରି ଧାରୁଆ କଟୁରୀରେ ସମ୍ପର୍କୀୟ ଭାଇକୁ ମରଣାନ୍ତକ ଆକ୍ରମଣ କଲା ଭାଇ। ତେବେ ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମନୁଢିଆ ଗ୍ରାମରେ ଘଟିଛି। ତେବେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି। ସୂଚନା ଅନୁଯାୟୀ, ମନୁଡିହା ଗ୍ରାମର ଲକ୍ଷ୍ମୀଧର ମହାନ୍ତଙ୍କ ସହ ତାଙ୍କର ସମ୍ପର୍କୀୟ ଭାଇମାନଙ୍କ ସହ ଦୀର୍ଘ ବର୍ଷ ଧରି ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ତେବେ ଲକ୍ଷ୍ମୀଧରଙ୍କ ବାଡ଼ି ଭିତରକୁ ସେମାନଙ୍କ ଗାଈଟି ପଶିଯିବାରୁ ଲକ୍ଷ୍ମୀଧର ଗାଈଟିକୁ ଘଉଡ଼ାଇ ଦେଇଥିଲେ। ଏନେଇ ସମ୍ପର୍କୀୟ ଭାଇ ଏବଂ ଲକ୍ଷ୍ମୀଧରଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯୁକ୍ତିତର୍କ ହେବା ପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ସେମାନେ ଏକ ଧାରୁଆ କଟୁରୀରେ ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଲକ୍ଷ୍ମୀଧରଙ୍କ ମୁଣ୍ଡ ଏବଂ ଦେହରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହେବା ସହ ସେ ରକ୍ତାକ୍ତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବସ୍ତା ହସ୍ପିଟାଲ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଏହାପରେ ଏହି ଘଟଣାକୁ ନେଇ ଲକ୍ଷ୍ମୀଧରଙ୍କ ପରିବାର ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ମନୁଡିହା। ଘଟଣା, ମୋ ବାଡ଼ିକି ତାଙ୍କ ଗୋରୁ ଆସିଲା, ମୁଁ କାଲି ଘୋଡ଼େଇଥିନି, ଆଜି ଏତେ ପଶିଲା, ଫେର ଘୋଡ଼େଇନି। ଘୋଡ଼େଇବାରେ ସେ ଚାରି ପାଞ୍ଚ ଜଣ ଆସିକି ମୋତେ ହାଣିଲେ। କେନେ ଗୋରୁ ଗୁଡ଼େଇଛୁ? ଉଦିଆ ମହାନ୍ତି, ତା ବାପ ବେଣୁଧର ମହାନ୍ତି, ରଞ୍ଜନ ମହାନ୍ତି, ତା ବାପ ବେଣୁଧର ମହାନ୍ତି, ଆଉ ମଧୁସୂଦନ ମହାନ୍ତି, ତା ବାପ ବଂଶୀଧର ମହାନ୍ତି, ରାମ ମହାନ୍ତି, ତା ବାପ ଚକ୍ରଧର ମହାନ୍ତି, ଆଉ ସତ୍ୟ ପୁଅର ବୋହୂ, ତା ନାଁ ହେଉଛି
ଘଟଣା, ମୁଁ ବିଲକୁ ଯାଇଥିଲି। ମୁଁ ବିଲର ମୋ ଭାଉଜ ଫୋନ୍ କରିକି କହିଲା, ଅପା ଶୀଘ୍ର ଆସ, ବାପାକୁ ହାଣି ଦେଇଛନ୍ତି। ମୁଁ ସେଠୁ ବିଲରୁ ସବୁ ଭୁଜା ନେଇକି ଯାଇଥିଲି, ସେଠି ପକେଇ ପକା ଦେଇକି ଦୌଡ଼ିକି ଆସିନି। ଆସିକି ଦେଖିଲା ବେଳକୁ ବାପାକୁ ହାଣା ହେଇଛି, ବ୍ଲଡ଼ ବିଲି ଚାରିଆଡ଼େ ଭାସୁଛୁ, ବାପା ପଡ଼ିଛନ୍ତି। ମୁଁ ପଚାରିନି କିସ ହେଲା। ମୋ ଭାଉଜ କହିଲା ଉଦିଆ ମହାନ୍ତି ଆଉ ରାମ ମହାନ୍ତି, ବାବୁ ମହାନ୍ତି ଆଉ ରଞ୍ଜନ ମହାନ୍ତି, ମୁଁ ଇଏ ଉଦିଆ ମହାନ୍ତି ସ୍ତ୍ରୀ, ପପୁ ଘର ବୋହୂ, ପପୁ ମହାନ୍ତି ତା ସ୍ତ୍ରୀ, ଏତିକି ଲୋକ ହାଣିଛନ୍ତି ମୋତେ। ମୋ ଭାଉଜ କହିଲା। ମୁଁ 108 ଡାକିକି 108ର ବସ୍ତା କିଣିଲେ, ବସ୍ତାରୁ ଏଫଆଇଆର କରିଦେଲେ, ବାଲେଶ୍ୱର ନେଇକି ଯାଉଛି।
ଇଏ କାହିଁକି ହାଣିଲେ ଟିକେ କହିବେ ଟିକେ?
ତା ବିଲ, ତା ବାଡ଼ିର ଗୋରୁ ପଶିଥିଲା। ମୁଁ ପଚାରିନି କିସ ପାଇଁ ହାଣିଲେ, କହିଲେ ଆମ ବାଡ଼ିର ତା ଗୋରୁ ପଶିଥିଲା, ଆମ ସେଲ ମୂଳରେ କି ଆଣିକି ହାଣିଲେ, ମୁଁ ଘର ଭାତ ଖାଉଥିଲି। ଭାଉଜକୁ ପଚାରିଲା, ଭାଉଜ ଏଇ କଥା ମୋତେ କହିଲା।
ଏହା ବାଦ ଥାନାରେ ଏଫଆଇଆର କରିଛନ୍ତି?
ଥାନାର ଏଫଆଇଆର, ଥାନାବାଲାକୁ ଫୋନ୍ କରିଥିଲେ, ଥାନାବାଲା କହିଲେ ତୁମେ ବାଲେଶ୍ୱର ଯାଅ, ଆମେ ବାଲେଶ୍ୱର ଯାଉଛେ। ତ ଆମେ ଯେତେ ବସ୍ତା ଆସିଥିଲେ, ବସ୍ତାକୁ ଆସିକି ଥାନାବାଲା ନେଖିକି ନେଇଯାଇଛନ୍ତି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।